ଶ୍ରୀକ୍ଷେତ୍ରର ସବୁଠୁ ଧନୀ ମଠ ଏମାରରେ ସୁରକ୍ଷିତ ଅଛି ତ ଧନ ସମ୍ପତ୍ତି? 2010ର ଗଣତି ଅନୁସାରେ ଠିକ୍ଠାକ୍ ଅଛି ତ ସବୁକିଛି? ତାଲିକା ବାଦ ମଠରେ ଗୁପ୍ତ ଅବସ୍ଥାରେ ନାହିଁ ତ ଅଧିକ ଧନରତ୍ନ? ଏମାର ପରିଚାଳନା ଦାୟିତ୍ୱରୁ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କୁ ହଟାଇ ନବଗଠିତ ଟ୍ରଷ୍ଟ ବୋର୍ଡକୁ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଭିତରେ ଆଜି ଦ୍ୱିତୀୟ ଦିନରେ ବି ମଠ ପରିସରରେ ଚାଲିଥିଲା ହିସାବ ନିକାଶ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପତ୍ତି ଆକଳନରୁ କାଲି ମିଳିଥିଲା କାରୁକାର୍ଯ୍ୟ ବିମଣ୍ଡିତ ରୂପାର ଗଛ, ଫୁଲଦାନୀ, ବ୍ରୋଞ୍ଜର ଗାଇବା ଛୁରୀ, 16ଟି ପୁରାତନ ଖଣ୍ଡା। ଆଉ ଆଜି 2010ରେ ହୋଇଥିବା ଦେବୋତ୍ତର ବିଭାଗର ତାଲିକା ଅନୁଯାୟୀ ମଠ ଭିତରୁ ବାହାରିଛି 45 ଖଣ୍ଡ ରୂପା ଇଟା, ଯାହାର ପ୍ରତି ଖଣ୍ଡର ଓଜନ ପ୍ରାୟ 30 କିଲୋରୁ ଅଧିକ। ତେବେ ଦେବୋତ୍ତର ବିଭାଗର ତାଲିକା ବାଦ 2011ରେ ମଠ ପରିସରରୁ 522ଟି ରୂପା ଇଟା ଜବତ ହୋଇଥିଲା। କିଛି ରୂପା ଇଟା ବିକିବା ଅଭିଯୋଗରେ ସେତେବେଳେ ଗିରଫ ବି ହୋଇଥିଲେ ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସ। ତେଣୁ ଏବେ ବି ତାଲିକା ବାଦ ମଠରେ ଆଉ କିଛି ଗୁପ୍ତଧନ ରହିଥିବାର ଆଶଙ୍କା କରି ଏଏସ୍ଆଇ ସହାୟତାରେ ମେଟାଲ ଡିଟେକ୍ଟରରେ ଯାଞ୍ଚ ପାଇଁ ଦାବି ଉଠିଛି।
45 ଖଣ୍ଡ ତାଲିକାରେ ଥିଲା, ବର୍ତ୍ତମାନ ସେଇ 45 ଖଣ୍ଡ ହିଁ ବାହାରିଛି। ମହାରାଜ କହୁଛନ୍ତି ଟ୍ରେଜେରୀ ତାକୁ ରଖିଦେବା, କିନ୍ତୁ କ'ଣ ହେବ ବାସ୍ତବିକ? କିନ୍ତୁ ଆଗ ରୂପା ଇଟା ତାକ ସେଠିକି ଯିବ।
ନିଶ୍ଚିତ ଭାବରେ ସେଟା ମଧ୍ୟ କିଛି ଅସ୍ୱୀକାର କରିବ
ଆଉ କିଛି ଖୋଳତାଡ଼ କରାଯିବ କି? ମଠକୁ ଆଉ କିଛି ଖୋଳାଖୋଳି କରାଯିବ କି?
ନାଇଁ। ଯଦି ମେଟାଲ ଡିଟେକ୍ଟର ଆଣି ଦେଖାଯିବ, ତାହେଲେ ମଧ୍ୟ ବି ତାର ସମ୍ପୂର୍ଣ୍ଣ ସତ୍ୟ ବାହାରି ପାରିବ।
ଆପଣ ଦାବି କରିବେ ମେଟାଲ ଡିଟେକ୍ଟର ସାହାଯ୍ୟରେ ଯାଞ୍ଚ କରାଯାଉ?
କାଲି ତ ଆମେ ସେ କଥା କହିଥିଲୁ ମେଟାଲ ଡିଟେକ୍ଟର ଅଣାଯାଉ ବୋଲି, କିନ୍ତୁ ପ୍ରଶାସନ ସେ ବାବଦରେ ଚିନ୍ତା କରିବା ଦରକାର।
Okay, thank you.
ଏପଟେ ଏମାର ପରିଚାଳନା ଭାର ଟ୍ରଷ୍ଟ ମୁଖ୍ୟ ମହନ୍ତ ନାରାୟଣ ରାମାନୁଜ ଦାସଙ୍କ ପାଖକୁ ଯାଇଥିଲେ ବି ଏପର୍ଯ୍ୟନ୍ତ କିନ୍ତୁ ଦାୟିତ୍ୱ ହସ୍ତାନ୍ତର ପାଇଁ ରାଜି ନାହାନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ। ମଠର ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବାରୁ ଏଭଳି ଦାୟିତ୍ୱ ହସ୍ତାନ୍ତରକୁ ବେଆଇନ ବୋଲି କହିଛନ୍ତି ମହନ୍ତ ରାଜଗୋପାଳ ରାମାନୁଜଙ୍କ ଓକିଲ।
ଅନରେବୁଲ ହାଇକୋର୍ଟ ଏଣ୍ଡୋମେଣ୍ଟ କମିଶନଙ୍କ ଅର୍ଡ଼ରକୁ କେପ୍ଟ ଇନ୍ ଆବେନ୍ସ ରଖିଦେଲା ଏବଂ କହିଲା ଯେଉଁ 35 ଧାରାରେ ତୁମକୁ ଡିସମିସାଲ କରାଯାଇଛି, ପ୍ରପର ୱେରେ ହେଇନାହିଁ, ତେଣୁ ତୁମକୁ ଗଭର୍ଣ୍ଣମେଣ୍ଟକୁ ପୁଣି ଫେରେଇ ଦେଲା। କାହିଁକି ନା ଏଇଟାକୁ ହେବା ପାଇଁ ଗଲେ ନିୟମ ଅନୁସାରେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଦରକାର।
ମହନ୍ତ ମହାରାଜ ଦାୟିତ୍ୱ ହସ୍ତାନ୍ତର କରିବେ ତ?
କରିବେ ନାହିଁ।
ତ ଆପଣ ଗ୍ରହଣ କରିବେ?
ଗତକାଲି ଯେଉଁ ଇନଭେଣ୍ଟ୍ରି ହେଇଥିଲା, ସେ ଇନଭେଣ୍ଟ୍ରି ଅଧା ଅଛି। ଆଜି ସମ୍ପୂର୍ଣ୍ଣ ହେଲା ପରେ ମୋତେ ଦାୟିତ୍ୱ ହସ୍ତାନ୍ତର କରାଯିବ। ତାପରେ ମୁଁ ଆଗାମୀ ପଦକ୍ଷେପ, କେମିତି ମଠ ସୁରକ୍ଷିତ ହେବ, ଠାକୁର ସୁରକ୍ଷିତ ହେବେ, ସଂସ୍କୃତି ସୁରକ୍ଷିତ ହେବ, ସେ ବାବଦରେ ମୁଁ ପଦକ୍ଷେପ କରିବି।
ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।